କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ଗ୍ରାମ ପଞ୍ଚାୟତର ପିପଳା ଗ୍ରାମରେ ଭୀମ ଭୋଇ ସାଂସ୍କୃତିକ ପରିଷଦ ପକ୍ଷରୁ ମହିମା ଗୋସାଇଁଠାରୁ ଦୀକ୍ଷା ଗ୍ରହଣ କରି ଅଲେଖ ମହିମା ଧର୍ମର ପ୍ରଚାରକ, କବି, ଲେଖକ, ସାରା ବିଶ୍ୱରେ ତାର ଲୋକବାଣୀ ଲିପିବଦ୍ଧ। ସେ ଜଣେ ଅନ୍ଧ କବି। ସେ ଜଣେ କନ୍ଧ ସମ୍ପ୍ରଦାୟର ପରିବାରରୁ ଜନ୍ମ। ସେ ହେଉଛନ୍ତି ସନ୍ଥକବି ଭୀମ ଭୋଇ। ତାଙ୍କରି 173ତମ ଜନ୍ମଜୟନ୍ତୀ ପାଳନରେ ବୈଶାଖ ମେଳା ତଥା ବ୍ରହ୍ମ ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ ଅନୁଷ୍ଠିତ ହୋଇଥିଲା। ଗାଁର ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଖୋଳ କୀର୍ତ୍ତନ ଧରି କଳସ ଶୋଭାଯାତ୍ରା ସହିତ ବ୍ରହ୍ମ ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ କରାଯାଇଥିଲା। ଏହି ଅଖଣ୍ଡ ଧ୍ୱନି ଜଙ୍ଗକ ଶ୍ରୀମତ୍ ହରବାବ ତାଙ୍କ ସହିତ ଅନେକ ଅଞ୍ଚଳରୁ ଆସିଥିବା ଅଲେଖ ମହିମା ଧର୍ମର ସାଧୁସନ୍ଥ ସନ୍ନ୍ୟାସୀ ସହଯୋଗ କରିଥିବା ବେଳେ ଜଙ୍ଗକୁ ପରିଚାଳନା କରିଥିଲେ ସାଧୁମଣି ବାବା। ତାଙ୍କୁ ସହଯୋଗ କରିଥିଲେ ଡମ୍ବରୁଧର ସୁନାନୀ, ପୁରୁଷୋତ୍ତମ ସୁନାନୀ, ମୁନ୍ନା ସୁନାନୀ ତଥା ଭୀମଭୋଇ ସାଂସ୍କୃତିକ ପରିଷଦର ସଭାପତି ଶିଶୁପାଳ ସୁନାନୀ, ସମ୍ପାଦକ ପ୍ରତାପ ମହାନନ୍ଦ, ଉପସଭାପତି ପୁଷ୍ପଧ୍ୱଜ ପାଳ, ସହସମ୍ପାଦକ ଧନଞ୍ଜୟ ତାଣ୍ଡି, କୋଷାଧ୍ୟକ୍ଷ ଗଜାନନ ସୁନାନୀ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ତଥା ସଦସ୍ୟ ଓ ଗ୍ରାମବାସୀ ବୃନ୍ଦ ସମସ୍ତ ମିଶି ସୁପରିଚାଳିତ କରିଥିଲେ। ଧର୍ମଗଡ଼ ବ୍ଲକରୁ ଜଗଦୀଶ ଦୁର୍ଗାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।